ହଁ, ପାଗଳ ଭଳିଆ। ହ୍ୟାଲୋ, ମୋ ନାଁ ଅମତାଂଶୁ and welcome to my YouTube channel. So ଆଜି ଆମେ ଯାଉଛୁ ଭୀମକୁଣ୍ଡ ଆମ ଭାଇମାନଙ୍କ ସହ। ଆମ ସହିତ ଆହୁରି ଅଛନ୍ତି ଚାରି ଜଣ ଭାଇ। ଯିବା ଆଉ ଆମ ପ୍ଲାନ୍ ଥିଲା ବାଇକ୍ରେ ଆସିବା ପାଇଁ, ବଟ୍ ବାଇକ୍ ତ ମାନେ ଆମେ ଯାଉଛୁ ଭୋଜି ପାଇଁ, ତ କାଠ ଫାଠ ତ ନେଇ ହେଲାନି। ଲାଷ୍ଟ ଟେମ୍ପୋ ଗୋଟେ କଲୁ। ଟେମ୍ପୋରେ ଏକଦମ ପାଞ୍ଚ ଜଣ ବସିଯାଇଛୁ ଆଉ ଡ୍ରାଇଭର ଭାଇ ଆମର ଚଲାଉଛନ୍ତି, ଆମେ ପୁରା ପଛରେ ବସିକି ରୋଳା। ଆଉ ଚାଲ ଯିବା, ସେଇଠି ପହଞ୍ଚିଲା ପରେ ଯାହା କଥା। ଆଉ ଗିରି ନା ଜୟ। ଫାଇନାଲି ପହଞ୍ଚିଗଲୁ ଆମେ ଭୀମକୁଣ୍ଡ। ତ ଟେମ୍ପୋରେ ମାନେ ଆମର କାଠ ଫାଠ ସବୁ ଧରିକି ଆଇଲୁ, କାଠ ଡିସ୍ ଯାହା ଧରିବାର ଥିଲା। ଆଉ ଭାଇ ଆମର ଦୁଇଟା ବାଇକ୍ରୁ ପଛପଟେ ଆସୁଛନ୍ତି। ତମର ଟେମ୍ପୋ ଟିକଟ ନେଉଛନ୍ତି, ଟିକଟ ୱାଇଜ୍ ହେଉଛି। ଟେମ୍ପୋ 30 ଟଙ୍କା ଆଉ ଆମର ବାଇକ୍ 20 ଟଙ୍କା ଖଣ୍ଡେ ନେଉଛନ୍ତି। ଆଉ ଫୋର୍ ହ୍ୱିଲର୍କୁ ହେଲେ 40, 50 ଏମିତି ଅଛି ସବୁ ରେଟ୍। ଓ ସବୁ ଜିନିଷ ବାହାରେ, ଆଉ ତାପରେ ଟିକେ ଦେଖିବା। ଏଇ ଜାଗାଟା ଠିକ୍ ରହିବ ବୁଝିପାଇ ନା ଜାଗା ଚେଞ୍ଜ କରିବା? ବଢ଼ିଆ ସବୁ ଜିନିଷ ବି ଅଛି, ପାଣି ସିଷ୍ଟମ୍ ବି ଅଛି। ହଁ,
ଧୋଇବା ପାଇଁ ବି ସିଷ୍ଟମ ଭଲ ହବ ଟିଅଲ।
ଗାଡ଼ିଟା ଏଇଠିକୁ ନେଇ ଆସିତେ କହ। ହଁ,
ନାଇଁ ନାଇଁ, ଚାଲ ଭିତରକୁ ଚାଲ।
ଭିତରକୁ ଯିବା, ଏଠି କରିବାନି।
ହଁ।
ତ ଆମେ ଯେଉଁ ଜାଗାରେ ଯାଇଥିଲୁ ସେଇଟା ମନ୍ଦିର ଏରିଆ ଭିତରେ ଯାଉଥିଲା, ତ ସେଠି ଭାଇ ମନା କଲେ। ଭାଇ କହିଲେ ତୁମକୁ ଗୋଟେ ବେଟର୍ ଜାଗା ଦେଖାଉଛି, ଆସ କରିବା ଗୋଟେ। ରିଏଲି ଏଇ ଜାଗାଟା ତାଠୁ ବହୁତ ବେଟର୍ ଅଛି। ତ ଗାଡ଼ି ଫାଡ଼ି ନେଇ ଆଇଲୁ। ଭାଇ ଦୁଇ ଜଣ ଆସୁଛନ୍ତି ବାଇକ୍ରେ, ସେମାନେ ଆସୁଛନ୍ତି। ଏଠିକା ଭିଉଟା ଟିକେ ଦେଖ।
ମାଉଁସ।
ଆମେ ଭୋଜି କରିବା ସେଇ ବାଲି ଜାଗାଟାରେ, ବଢ଼ିଆ ଜାଗାଟା କିନ୍ତୁ।
ଏ ଭାଇ, କାଠ ଫାଠ ଧର ରେ।
ନାଇଁ ନା ସାଙ୍ଗ, ଏବେ ଭଲ ଜାଗାଟା ପାଇଲୁନି ନା ଆମେ?
ହେଭି ଜାଗା ଭାଇ, ପୁରା ନଦୀ ସାଇଡରେ।
ପୁରା ନଦୀ ସାଇଡ଼୍ ବେଟର୍ ଜାଗାଟା ପାଇଥିଲୁ। ସେଠି ଆହୁରି କଲେ ବେଟର୍ ହୁଅନ୍ତାନି? ଏଇଠି ବେଟର୍ ଆହୁରି ହେବ।
ଆରେ ଏଇଠି ସବୁ କିଛି।
ଚାଲ, ଜିନିଷ ସବୁ ନେଇକି ଯିବା ଆଉ।
ଗାଧା ଗୁଧି ସବୁ।
ଚାଲ।
ବେଶୀ ନାହିଁ, ଏତିକି ଏତିକି ପାଣି।
ରିଏଲି ୟାର, ସେ ଉପରୁ ଏଇ ଜାଗାଟା ଆହୁରି ବେଟର୍ ଅଛି, ପୁରା ପାଣି ପାଖରେ ଏକଦମ। ଆଉ ଏଇଠି ଚୁଲି ସେଟଅପ୍ କରିଦେବା, ତାପରେ ସବୁ ବୁଲାବୁଲି କରିବା। ଆଉ ଏଠି ଗୋଟେ ଭାଇ ଲାଗି ପଡ଼ୁଛନ୍ତି।
ଭାଇ, ମଟନ ମଟନ ମଟନ।
ହଁ, ଚାଲିଛି, କର କର। ଗିରିନ ନାମ ଲାଗି ପଡ଼ିଛନ୍ତି ଆଳୁ କରିବାରେ। ଆରେ ବା,
ଏ ମସଲା ଲାଅ।
ଆରେ ଚନ୍ଦନ ଭାଇ,
ଏ ଇଏ ସେଠୁ ଭାତ ଯୋଉ ଡଙ୍କିଟା ଅଛି, ସେ ଡଙ୍କିଟା ଆଣିଲୁ।
ଯା ତ ଆମେ ବୁଲିକି ଟିକେ ଆସୁଛୁ।
ଯାଅ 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 ଯା ମୋ ପାଇଁ।
ସୋ ଆମେ ଆଇଲୁଣି 10ଟା ପାଖରୁ, 10ଟାରୁ 2ଟା ବାଜିଲାଣି। ସବୁ ମାନେ କାମରେ ପଳେଇଲାନି ନା, ପିଆଜ କାଟ, ଇଏ କାଟ, ସେ ତ ଟିକେ ଆମେ ବାହାରିଛୁ। ସୋ ତୁମେ ଯେ ଏଇ ପାଣିଟା ଦେଖୁଛ, ଏଟା ହେଲା ବୈତରଣୀ ନଦୀ। ବୈତରଣୀ ନଦୀ ସେପଟା ହେଲା ମୟୂରଭଞ୍ଜ, ଏଟା ହେଲା କେଉଁଝର। ଏଠି ଭାଇ ଗାଧେଇ ଫାଧେଇ ହେବନି, ବହୁତ ପାଣି। ନାଇଁ ନା, ଡେଲି ବର୍ଷାରେ ଗୋଟେ ଦୁଇଟା ସିଓର ମରୁଛନ୍ତି ଏଠି ଏଇ ଗାଧେଇବା ଚକ୍କରରେ। ଏଇଠି ସବୁ ତ ମୋତେ ଲୋକ କହୁଥିଲେ ଏଇ ପାଖାପାଖି ଏଇ ଯେଉଁ ଯାଉଛି, ଏଇ ପାଖରେ ବହୁତ ଗଭୀର ଅଛି, ମାନେ ସାଇଡ଼୍ ସାଇଡ଼୍ ନୁହେଁ, ମଝାମଝି ଯିବ, ବହୁତ ଗଭୀର ଅଛି। ତ ଆମେ ସେ ଗାଧେଇବା ରିସ୍କ ନେବାନି। ତ ତୁମେ ଯେଉଁ ଦେଖୁଛ ଏଇ ପଥର, ଗୋଟେ ଟାଇମ୍ ବର୍ଷା ଦିନେ ଏମିତି ଗୋଟେ ଟାଇମ୍ ଆସେ, ପୁରା ଏକା ପୁରା ଡୁବିଯାଏ। ଗୋଟେ ପଥର ତ ଦେଖିବାକୁ ପାଇବନି। ନାଇଁ ନା ସାଙ୍ଗ? କାହିଁକିନା ଏଇଥର ଏଇ ଟୋଟାଲ 2 ମାସ ତଳ କଥା, ପୁରା ଫୁଲ୍ ଥିଲା ପାଣି ଏଠି, ମାନେ ପଥର କ'ଣ କିଛି ଦେଖାଯାଉନଥିଲା। ସେଇ ଟାଇମ୍ରେ ଆସି ପ୍ଲାନିଂ କରୁଥିଲି ଯେ ଘରେ ଛାଡ଼ିଲେ ସିନା, ଘରେ କହିଲା ଯାଆନି, ପାଣି ବହୁତ ଅଛି। ମୁଁ କହିଲି ହଉ ଠିକ୍ ଅଛି, ପାଣି କମିଲେ ଯିବା। ଆଉ ଆସିବି ଆସିବି କହି ଆସିଗଲାନି। ତ ସାଙ୍ଗମାନେ, ତ ମୋର ସେମିଷ୍ଟର ଚାଲୁଥିଲା, ସେମିଷ୍ଟର ଏକ୍ଜାମ୍ ସରିଲା, ତ ବାପାଙ୍କୁ କହିଲି, ବାପା ଚାଲିଲି ମୁଁ। ବାପା କହିଲେ, ହଁ ଯା, ଏକ୍ଜାମ୍ ତ ସରିଲା ଆଉ ଚାଲ ଆମେ ଯିବା। ଗଲେ ଯାଇକି ସେମାନେ ଆସିବେ ପୁଣି ବୁଲତେ। ସରିନି କି ଆମର ବୁଲା ସରିଲା, ଯାଅ ତମେ ମାନେ ବୁଲିକି ଆସିବ, ଏନ୍ଜୟ।
ଆମର ଖାଇବା ସରିଲା, ଯାଇ ଖାଇକି ଆସ।
ଆରେ ହଁ, ପାଗଳ ଭଳିଆ କାହିଁ ହଉଛୁ?
ତୁ ଯୋଉ ଷ୍ଟାଇଲ ମାରିଲୁ, ଇଏ ବି ଠିକ ପୁରା ସେମ୍ ଟୁ ସେମ୍।
ତ ଆମର ତ ଭଜି ସରିଗଲା, ଟାଇମ୍ ହେଲାଣି 5ଟା। ତ ଭୀମକୁଣ୍ଡ ଯେଉଁ ଲୋକମାନେ ଦେଖିତେ ଆସନ୍ତି ଯେଉଁ ଜାଗାଟାକୁ, ସେଇଠିକୁ ଯିବା। ଚାଲ ଟିକେ ଯିବା, ଟିକେ ବୁଲାବୁଲି କରିବା, ଦେନ୍ ଘରକୁ ଯିବା ଆମେ। ଚାଲ। ତ ଏଇଟା ହେଲା ମେନ୍ ଗେଟ୍ ଏଇପଟେ ଆମର, ଆଉ ଆମେ ଯାଇଥିଲୁ ଏଇପଟେ ଭୋଜି କରିବା ପାଇଁ ସେଇପଟେ।
ଭାଇ, ସେଇଠି ସଟେଇ।
ଚାଲ, ଏଇଟା ହେଲା ମେନ୍ ଗେଟ୍ଟା ଏଇଟା।
ଭୀମର ଷ୍ଟାଚୁଟା ଏଇଟା।
ହଁ, ଏଇଟା ଭୀମ ଷ୍ଟାଚୁ।
ଏଇଟା ଭୀମର ଷ୍ଟାଚୁ। ମୁଁ ସେଇଠି ଯିବି, ଫଟୋ ଉଠେଇକି ଆସିବି।
ହୁଁ। ଚାନ୍ଦି ଭିଉ ଦେଖୁଛ ନା ନାଇଁ ତମେ ମାନେ? ଭିଡ଼ିଓଟା ଦେଖ, ଭିଉ ଦେଖ, ୱାଓ। ମାନେ ଗୋଟେ କେବେଠୁ ଆସିବି ଆସିବି କହିକି ଆସି ହଉନଥିଲା, ବଟ୍ ଆସିଲୁ। ରିଏଲି ବଢ଼ିଆ ଲାଗୁଛି।
ସେଇଟା ଆକ୍ଚୁଆଲି ସାଙ୍ଗ ଭୀମକୁଣ୍ଡଟା, କୁଣ୍ଡଟା, ମେନ୍ କୁଣ୍ଡଟା
ତ ମେନ୍ କୁଣ୍ଡଟା ଆମର ଦେଖ, ଦେଖିପାରୁଛ ନା ନାଇଁ?
ସେଇଟା।
ସେଇଠି ହେଲା ଆମ ମେନ୍ କୁଣ୍ଡ।
ଆଉ
ତାପରେ ସେକେଣ୍ଡ କୁଣ୍ଡଟା ଏଇଠି କୋଉଠି ଅଛି, ଏଇଠି।
ଏଇଟା
ତ ସେକେଣ୍ଡ କୁଣ୍ଡ ଏଇଠି କୋଉଠି ଅଛି, ତାପରେ ଥାର୍ଡଟା ଏଇଠି ଅଛି, ଏଇଠି ବା ଏମିତି ଅଛି।
ଥାର୍ଡଟା ଏପଟଟା।
ଆଉ ଦୁଇ ତିନିଟା ଦୁଇ ତିନିଟା ଅଛି।
ସେ ତିନିଟା ଅଛି, ତିନିଟା ଅଛି
ଆଉ ଗୋଟେ କୁଣ୍ଡ ଥିଲା, ସେଇଟା ନଷ୍ଟ ହେଇଯାଇଛି କହୁଛନ୍ତି ଲୋକମାନେ।
ହେଇଥିବ।
ଦେଖ, ଚାଲ ଟିକେ ତଳକୁ ଯିବା, ଆଉ ଟିକେ ଭଲ ଭଲ ଉଠେଇବା ଫଟୋ। ବାସ୍ ବାସ୍ ବାସ୍, ଏଇଠି ଗୋଟେ ଜାଗା ଠିଆ ହବୁ, ପୁରା ଦେଖାଯିବ, ହଁ ନା ନାଇଁ?
ହଁ, ଏଟା ତ ନିହାତି ଭାଇ।
ରିଏଲି ଏଇ ଜାଗାରେ ଠିଆ ହବ, ପୁରା ତମକୁ ଏରିଆ ଦେଖାହବ।
ଭାଇ, ଆଉ ଦିଟା।
ହଁ ରାଜେଇ, ଏଇଟା ବେଷ୍ଟ ଜାଗା ନା ନାଇଁ କୁହ?
ଏଇଟା ତ ଭାଇ ନିହାତି ଭାଇ।
ତମେ ଏଇଠି ଠିଆ ଦେଖ,
ଭାଇ, ଏଇ ଜାଗାକୁ ଆସିବ ମାନେ ନଦୀ ଚନ୍ଦନ ମାର।
ତୁମେ ଦେଖ ଏଇ ଜାଗାଟା, ୱାଓ ରିଏଲି।
ଭାଇଟା ସାଇଡ ହେଇଯିବ ପ୍ଲିଜ।
ଆରେ ଆରେ ଆରେ, ଫଟୋ ଉଠଉଛ କି? ସରି ସରି, ଚାଲିଛି ଫଟୋ ସୁଟ୍ ଭାଇଙ୍କର, ଉଠେଇଦେଲା। ତ ବେସିକାଲି ଏଇଟା ଯୋଉ ଯାଇଛି, ତ ଏପଟୁ ଆରପଟକୁ ଲୋକ ଟ୍ରାଏ କରନ୍ତି ଯିବା ପାଇଁ, କିନ୍ତୁ ଯିବା କଥା ନାହିଁ
ଏ ଯାଇପାରନ୍ତି ନାହିଁ।
ନା, ଲୋକ ପଳାନ୍ତି, କିନ୍ତୁ ଏଇଭଳିଆ ଯାଉ ଯାଉ ଲୋକ ଗୋଟେ ଦିଟା ମରିଯାଆନ୍ତି ବର୍ଷକୁ ଦୁଇ ତିନି ଥର।
ଏଇଟା ତ ଭାଇ ନିହାତି ସବୁ ବର୍ଷ।
ସବୁ ବର୍ଷ ନାଇଁ ନା, ଗୋଟେ ଦିଟା ଲୋକ ସବୁ ବର୍ଷ ମରନ୍ତି ଏଇଠୁ ବାରିପଦା ଯିବା ପାଇଁ।
ଭାଇ, ଖାସ କରି ସେଲ୍ଫି ପାଇଁ କେହି ପାଗଳ ହବନି, କାହିଁକିନା ସେ ସେଲ୍ଫି ପାଇଁ ହିଁ ମରନ୍ତି।
ହଁ, ସେଲ୍ଫି ପାଇଁ ପାଣି ପାଖକୁ ଯାଇକି। ଆରେ ଏଡ଼େ ବଡ଼ ଜାଗାଟା ହେଇଛି, ଏଇଠି ଉଠାଅ, ତଳକୁ ଯିବାର କ'ଣ ଦରକାର?
ମୟୂରଭଞ୍ଜ, ମୟୂରଭଞ୍ଜ, ମୟୂରଭଞ୍ଜ।
ହଁ, ତ ସେଇଟା ହେଲା ଆମ ମୟୂରଭଞ୍ଜର ସେପଟଟା, ଏପଟଟା ହେଲା କେଉଁଝରର। ଟାଇମ୍ ହେଇଗଲାଣି 5:30, ଫଟୋସୁଟ୍ ସରିଲା। ଗୋଟେ ପିଲା ତ ରାଗି ବି ଗଲାଣି, କହିଲା ଭାଇ ଜଲ୍ଦି ଚାଲ, ମୋର ଘରେ ରାଗିଲେଣି। ଯିବା ଚାଲ, ଲେଟ୍ ବି ହେଇଗଲାଣି। ଚାଲ ସାଙ୍ଗମାନେ ଯିବା, ଚାଲ ନେକ୍ସଟ ବ୍ଲଗ୍ ଦେଖା ହବ।
ବାଏ ବାଏ।
ଦୁର୍ଗା ପୂଜା ଆସୁଛି, ଗୋଟେ ବଢ଼ିଆ ଜାଗା ପ୍ଲାନ୍ ହେଇଛି,
ଗୋଟେ ସରପ୍ରାଇଜ, ଗୋଟେ ବଢିଆ ସରପ୍ରାଇଜ ଅଛି।
ଗୋଟେ ବଢ଼ିଆ ଜିନିଷଟା ଅର୍ଡ଼ର କରାହେଇଛି, ଆସିବ।
ବାଏ।
ଭାଇ ଚାଲ, ସେ ରାଗିଗଲାଣି।
ବୁମ୍।